ଦେଖନ୍ତୁ, ଆଜି ଛୁଙ୍କ ପଖାଳ ସହିତ ଦହି ଛୁଙ୍କର ପଖାଳ, ଦହି ପଖାଳରେ ଛୁଙ୍କ ହେଇଛି ଆଉ ସଜନା ଶାଗର ଭଜା। ବାহ! ଦେଖନ୍ତୁ, ଆଜି ଆମର ସଜନା ଗଛର ଡାଳ କଟା ହେଉଛି। ସଜନା ଶାଗ ବାହାରିବ, ଭାଜିବୁ। ସଜନା ଡାଳ କଟା ହେଲା, ସେଥିରୁ ଏଇ ସଜନା ଶାଗ, କଅଁଳିଆ କଅଁଳିଆ ସଜନା ଶାଗ ବାହାରିଛି। ଆଜି ସଜନା ଶାଗ ଭଜା ହେବ। ଏବେ ଶାଗ ମୁଁ ବାଛି ନେଇଛି। ଯେଉଁ ଶାଗ ତୋଳିକିରି ଆଣିଥିଲି, ତାକୁ ମୁଁ ଏବେ ବାଛି ଧୋଇ ଧାଇକିନି ଏଠି ନେଇଯିବି। ତାପରେ ଆମେ ଆଜି ସଜନା ଶାଗର ଭଜା କରିବା। ଦେଖନ୍ତୁ, କଖାରୁ ଆଉ ଭେଣ୍ଡି ଦେଇକିନି ମୁଁ ସଜନା ଶାଗ ଭାଜିବି। ମୁଁ ଏଠି କଖାରୁ ଆଉ ଭେଣ୍ଡିକି ଧୋଇ ଧାଇ କାଟିକି ରଖିଛି, ଲୁଣ ରଖିଛି ଆଉ କ୍ଷୀର ଟିକେ ଦେବା ସେଥିରେ। କ୍ଷୀର ଦେଲେ ପୁରା ନରମ ଶାଗ, ବହୁତ ନରମ। ତେଲ ବସେଇ ମୁଁ ସୋରିଷ ଦୁଇଟା ଫୁଟେଇଦେଲି। ତାପରେ ମୁଁ ସେଥିରେ ବଡ଼ି ଦୁଇଟା ଦେଇଦେବି। ଏବେ ମୋର ବଡ଼ିଟା ଭାଜି ହେଇଯାଇଛି। ଏଥର ମୁଁ କଖାରୁ ଆଉ ଭେଣ୍ଡିକି ଦେଇଦେବି ସେଥିରେ। କଖାରୁ ଟିକେ ସିଝିବା ପାଇଁ ମୁଁ ଲୁଣ ଟିକେ ଦେଇ ତାକୁ, କଖାରୁ ଭେଣ୍ଡିରେ ଲୁଣ ଅଳ୍ପ ଦେଇ ମୁଁ ତାକୁ 2 ମିନିଟ୍ କଭର୍ କରିଦେବି ସିଝିବା ପାଇଁ। ଏବେ ମୋର କଖାରୁ ଆଉ ଭେଣ୍ଡି ସିଝି ଯାଇଛି। ମୁଁ ଧୋଇକିନି କାଟିକିରି ଶାଗକୁ ତା ଭିତରେ କାଟିକି ରଖିଦେଇଥିଲି ସିଝିବା ଭିତରେ ପରିବା। ମୁଁ ଏଥର ଶାଗଟି ଦେଇଦେଲି। ଶାଗଟି ଦେଲା ପରେ ଆମେ ରଖିଥିବା କ୍ଷୀର 2 ଚାମଚ ଖଣ୍ଡେ ତା ଉପରେ ଦେଇଦେବା। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗଟି ମୋର ଏଥର ହେଇଯାଇଛି। ପୁରା କଷି ଶାଗଟା ଥିଲା, ସେ ପୁରା ନରମ ହେଇଯାଇଛି।